ଅସହାୟକୁ ସହାୟତା ଯୋଗାଇ ଦେଲେ ମୁଖ୍ୟମନ୍ତ୍ରୀ। ଏଣିକି ଦୁଇ ଆଖିରେ ଦେଖିପାରିବେ ବାବୁସାନ୍। ଗତ 27 ତାରିଖ ଦିନ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଫାଇଭ-ଟି ସଚିବ ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ଗସ୍ତ କରିଥିଲେ। ସେଠାରେ ଲୋକଙ୍କ ଅଭିଯୋଗ ଶୁଣିଥିଲେ। ସାନଖେମୁଣ୍ଡି ବ୍ଲକ ଇଷ୍ଟ ଗୋପାଳପୁର ଗ୍ରାମର ବାବୁସାନ୍ ଦାସ କିଛିଦିନ ପୂର୍ବେ ବାଣ ଫୁଟାଇ ଗୋଟିଏ ଆଖି ହରାଇଥିବା ବେଳେ କିଛି ସହାୟତା ରାଶି ପାଇଁ ନିବେଦନ କରିଥିଲେ। ଆଜି ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିରୁ ବାବୁସାନଙ୍କୁ 30,000 ଟଙ୍କା ସହାୟତା ପ୍ରଦାନ କରାଯାଇଛି। ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ ତହସିଲଦାର ଏବଂ ବିଡିଓ ବାବୁସାନଙ୍କୁ ଏହି ସହାୟତା ରାଶି ପ୍ରଦାନ କରିଛନ୍ତି। ଏଥିପାଇଁ ମୁଖ୍ୟମନ୍ତ୍ରୀ ଓ ଫାଇଭ-ଟି ସଚିବଙ୍କୁ ଧନ୍ୟବାଦ ଜଣାଇଛନ୍ତି ବାବୁସାନ୍।
30,000 ଟଙ୍କା ମିଳିଲା। ଏ 2 ଦିନ ତଳେ ଆଖି ମୋର ଫୁଟି ଯାଇଥିଲା, ଆଖି ଫୁଟି ଯାଇଥିଲା। କାଗଜପତ୍ର ଲେଖି ଦିଆହେଇଥିଲା, ସାର୍ଟିଫିକେଟ୍ ଦିଆହେଇଥିଲା। ମୁଖ୍ୟମନ୍ତ୍ରୀ ପାନ୍ଥରୁ ନବୀନ ପଟ୍ଟନାୟକ ମୋତେ 30,000 ଟଙ୍କା ଦେଲେ। ଏଥିରୁ ମୁଁ ଧନ୍ୟବାଦ ଜଣାଉଛି।